ପୀତବାସ ପଣ୍ଡା ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ ସୁଦର୍ଶନ ଜେନାଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଛି ପୋଲିସ। ଗତକାଲି ସେ ଥାନାରେ ଆତ୍ମସମର୍ପଣ କରିଥିଲେ। ତେବେ ଅନ୍ୟ ଏକ ତାରିଖରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ଜାରି ହୋଇଥିବା ଜଣେ ପଦସ୍ଥ ପୋଲିସ ଅଧିକାରୀ କହିଛନ୍ତି। ସୁଦର୍ଶନ ଗୋପାଳପୁରର ଜଣେ ନେତାଙ୍କ ସହିତ ମିଶି ବ୍ୟବସାୟ କରନ୍ତି। ଏଣୁ ଆବଶ୍ୟକ ହେଲେ ପୋଲିସ ତାଙ୍କୁ ମଧ୍ୟ ଡାକି ପଚରାଉଚରା କରିପାରେ। ସେପଟେ ଜେଲ୍ ଭିତରେ ଅନ୍ୟ ଗୋଷ୍ଠୀଙ୍କ ଦ୍ୱାରା ବିପଦ ଆଶଙ୍କା କରି ଅଭିଯୁକ୍ତ ତଥା ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ବ୍ରହ୍ମପୁରରୁ ଫୁଲବାଣୀ ଜିଲ୍ଲା କାରାଗାରକୁ ପଠାଇ ଦିଆଯିବ। ଏନେଇ ଜେଲ୍ ଅଧିକାରୀଙ୍କ ପକ୍ଷରୁ ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଦାଖଲ କରାଯାଇଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ସଂଖ୍ୟା 13ରେ ପହଞ୍ଚିଛି। ଗତକାଲି ସୁନୀଲ ହୋତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଅନ୍ୟପଟେ ଗିରଫ ହୋଇଥିବା ଜଣେ ପୁରୁଣା ଅପରାଧୀର ଭାଇ ପୋଲିସ ସ୍କାନରରେ ରହିଛି। ସେପଟେ ବିକ୍ରମ ପଣ୍ଡାଙ୍କ ପାଇଁ 40ରୁ ଅଧିକ ଓକିଲ କେସ୍ ଲଢ଼ିବାକୁ ଓକିଲାତିନାମା ଦାଖଲ କରିଛନ୍ତି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେ ଅନ୍ୟତମ ଅଭିଯୁକ୍ତ ପୀତବାସ ପଣ୍ଡା ହତ୍ୟା ମାମଲାରେ ସୁଦର୍ଶନ ଜେନା, ତାକୁ ପୋଲିସ ଛାଡ଼ି ଦେଇଛି ପଚରାଉଚରା ପରେ ଏବଂ ଅନ୍ୟ ଏକ ତାରିଖରେ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଛି। ପ୍ରକାଶ,
ଯାହା ପାଖରେ ସୂଚନା ଅଛି, ଜଣେ ପଦସ୍ଥ ପୋଲିସ ଅଧିକାରୀ କହିଛନ୍ତି ଗତକାଲି ସେ ଆତ୍ମସମର୍ପଣ କରିଥିଲେ, ତାଙ୍କୁ ପଚରାଉଚରା କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯୋଉଦିନ 12 ଜଣ ଅଭିଯୁକ୍ତ ଭାବେ 12 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିଲା, ସେଦିନ ଏସପି ନିଜେ ବ୍ରିଫ କରିଥିଲେ। ଆଉ ସେଠି ମଧ୍ୟ ସୁଦର୍ଶନ ଜେନା ଏଇ ମାମଲାରେ ସମ୍ପୃକ୍ତ ଅଛନ୍ତି ଆଉ ସେ ଫେରାର ଅଛନ୍ତି ବୋଲି ମଧ୍ୟ ଦର୍ଶାଇଥିଲେ। ତେବେ ପୋଲିସ ତାଙ୍କୁ ଖୋଜୁଛି, ଅତି ଶୀଘ୍ର ସେ ଧରା ପଡ଼ିବେ ବୋଲି ମଧ୍ୟ କହିଥିଲେ। କିନ୍ତୁ ଗତକାଲି ସେ ଆତ୍ମସମର୍ପଣ କଲା ପରେ ପୋଲିସ ତାଙ୍କୁ କଣ ପଚରାଉଚରା କଲା ତାହା ତ ବର୍ତ୍ତମାନ ଜଣା ନାହିଁ। କିନ୍ତୁ ଏତିକି ସୂଚନା ମିଳୁଛି ଯେ ତାଙ୍କୁ ପୋଲିସ ଯାହା ସବୁ ପଚାରିଛି ସେ ତାର ଉତ୍ତର ରଖିଛନ୍ତି। ପୋଲିସ ପୁଣି ଥରେ ତାଙ୍କୁ ଏକ ତାରିଖ ମଧ୍ୟ ନିର୍ଦ୍ଧାରିତ କରିଛନ୍ତି, ସେ ବାବଦରେ ଆପିୟର ହେବା ପାଇଁ ତାଙ୍କୁ ନୋଟିସ ମଧ୍ୟ ଜାରି କରାଯାଇଛି। ତ ଏଠି ଜଣା ପଡୁନାହିଁ ଯେ ପ୍ରକୃତରେ କଣ ୟୁଟର୍ନ କଣ ପାଇଁ ନେଲା ପୋଲିସ, ଯାହାକୁ ଫେରାର ରୂପେ ଅଭିଯୁକ୍ତ କରିଥିଲା, ପୋଲିସ ଫେରାର ଅଛନ୍ତି ମାମଲା ଯୋଉ ପୋଲିସ ଖୋଜୁଥିଲା, ତାକୁ ହଠାତ୍ ପୋଲିସ କେମିତି ଛାଡି ଦେଇଗଲା, ତାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ବିକ୍ରମ ପଣ୍ଡା ସମେତ ମଳୟ ବିଷୟଙ୍କ ପାଇଁ 40ରୁ ଉର୍ଦ୍ଧ୍ୱ ଆଇନଜୀବୀ ଓକାଲତନାମା ଦାଖଲ କରିଛନ୍ତି। ଅର୍ଥାତ୍ ଆଜି ଯାହା ଜଣାପଡୁଛି ସେମାନେ ସେମାନଙ୍କର ଜାମିନ ପାଇଁ ପିଟିସନ ଦାଖଲ କରିପାରନ୍ତି।
ଓକେ, ଧନ୍ୟବାଦ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।